ଆଜି କଣ ଅଛନ୍ତି କି ଆଉ ତାହେଲେ? ଏଇ ଥିଲା ଝିଅ ଆଜି।
ଶାଶୁଙ୍କୁ ବଚନ ବୋଲନ୍ତି, କହେ ଓଷା ବିଧି କଥା, ପୂର୍ବରୁ ଯେମନ୍ତ ବ୍ୟବସ୍ଥା। ବଧୂ ବଚନେ କରି ଦୟା, କହନ୍ତି ବାସୁଦେବ ପ୍ରିୟା। ପ୍ରଥମେ ଜମ୍ବୁଦ୍ୱୀପେ ସାର, ବେଢ଼ିଛି ଲବଣ ସାଗର। ଏ ପକ୍ଷେ ଦ୍ୱୀପେ ସୁଧନୀର, ବେଢ଼ିଛି ବଳୟ ଆକାର। ତଥି ସମୁଦ୍ର ଦ୍ୱୀପେ, ଲବଣ ସମୁଦ୍ର ସମୀପେ, ପୁରା ସମୁଦ୍ର ଯେ ତହିଁରେ, ବେଢ଼ିଛି ଚାରି ପାରୁସରେ। ରତ୍ନଦ୍ୱୀପରେ ସିନ୍ଧୁ ଶୁଣ, ବେଢ଼ିଛି ଦେଶ ଅନେକ ଗୁଣ। ଦ୍ୱୀପଙ୍କ ମଧ୍ୟେ ହସ୍ତଗିରି, ବେଢ଼ିଛି ମେରୁ ସୁଆଗରି। ଗିରିକି କେତେ ଅନ୍ତର, ଅଛଇ ଏକ ଦ୍ୱୀପାନ୍ତର। ତହିଁରେ ରାଜା ତିଳଧ୍ୱଜ, ବହୁତ ଆୟତନ ରାଜ। ସମସ୍ତ ଘରେ ଯେ କୁଶଳ, ଧର୍ମସ୍ଥାପିଣ ମହିପାଳ। ଭାରିଜା ମାନେ ପତିବ୍ରତା, ନିଜ ଲୋକ ଯେ ଖଟନ୍ତା। ସଭାରେ ତାର ମିଶ ନାହିଁ, ରାଜକୁ ଶତ୍ରୁ ନ ଆସଇ। କରଜ ପାଳେ ପୁତ୍ର ଚାହିଁ, ଗୁହାରି ତତ୍କାଳେ ଶୁଣି। ମନ୍ତ୍ରୀର ନାମ ଗୁଣନିଧି, ପୁତ୍ରର ନାମ ତା ସୁବୁଦ୍ଧି। ସେ ନଗର ବଡ଼ ଶୋଭାବନ, ଅଳକାପୁରକୁ ସମାନ। ବହୁତ ସାଧବ ଅଛନ୍ତି, ବୋଇତ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟ ପରସାଦେ, କିଣନ୍ତି କୁବେର କୁଆରେ।
ପଇଲେ ପିନ୍ଧେ ପାଟ ଶାଢ଼ୀ,
ଆଗର ହାତେ ସୁନା ଚୁଡ଼ି। ସାଧବ ମାନଙ୍କର ନାରୀ, ଶରୀର ସୁବର୍ଣ୍ଣ ଆବରି। ବରୁ ହୋଇବ ବଳି ଅଙ୍ଗ, ଅଳଙ୍କାର ମୁଗୁଣି ସଙ୍ଗ। ସ୍ଫଟିକ ପୀଢ଼ ସର୍ବ ଘରେ, ପାବଛ ମାନ ସ୍ଫଟିକରେ। ସୁବର୍ଣ୍ଣ କଳସ ପିଢ଼ାରେ, ପତାକା ଉଡ଼ାଇ ସଧିରେ। ଧନ୍ୟ ସେ ନଗର ଉତ୍ତମ, ସମସ୍ତ ଘର ଲୋକ ସମ। ତହିଁରେ ଏକ ସାଧୁ ଘର, ତନୟ ପନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା, ଜନ୍ମ ସେ କଲା ସପ୍ତବାଳା। ଝିଅର ନାମ ତପୋଇ, ଦୁଲଣ ଅଟଇ। ସାଧବ ବଡ଼ ଧନେଶ୍ୱର, ବୋଇତ ସାତ ଖଣ୍ଡ ତାର। ସାତ ଭୁବରେ ସାତ ବୋହୂ, ସମସ୍ତେ ସୁନ୍ଦରୀ ସବୁ। ଚାଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତପୋଇ ଖେଳିଣ ଗଲା ସଙ୍ଗ ପାଇ। ମନ୍ତ୍ରୀର ଝିଅ ସଙ୍ଗେ ହିତ ସଙ୍ଗାତକୁ, ବୟସ 5 ସିନା ତାକୁ।
ଅନେକ
ଏକ ବ୍ରାହ୍ମଣୀ ନେଇ ଆସି, ଝିଅ ଖେଳିଲା ଘରେ ବସି। ବୋଇଲେ ତପୋଇ ମାଏ, ବାପାଙ୍କର ଯେ ଏକ ଝିଅ, ପୁଅମାନଙ୍କର ଠାରୁ ସାନ, ମା ବାପାଙ୍କର ଜୀବନ।
ମୋ ଫୋନ ଏଇଟା ତାଙ୍କର।
ଉଷା ସମୁଦାୟ ଏକାଠି କରିବା ଗୋଟେ ଜାଗାରେ। ମୋ ଦଳ ନଉ ହେଲା, ଲାଇନ ରହ, ଲାଇନ ସୁନ୍ଦରୀ ବନ୍ଦ।